Hi friends, welcome back to my channel Odia ମା ବ୍ଲଗ୍ସ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସକାଳୁ ଆଜି ଛତୁଆ ଗୋଳିଛି ପିଇବା ପାଇଁ। ଦେଖନ୍ତୁ, ଛତୁଆ ପିଇଦେବା ଆଜି ସକାଳୁ। ଛତୁଆ ପିଇଦେବା, ତାପରେ ଟିକେ ଚା ପିଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଟିକେ ଭଜା କରିଦେବା, ତାପରେ ଲଞ୍ଚ ଖାଇବା। ପିଆଜ ସଣ୍ଢାକୁ ଟିକେ ଭାଜିଦେବା। ପିଆଜ ଷଣ୍ଢାଟା ଏବେ ଟିକେ ଭାଜିକି ଖାଇଲେ, ପିଆଜ ଷଣ୍ଢା ଟିକେ ଭାଜିଦେବା। ଲୁଣ ଟିକେ ପକାଇଦେବା। ଏବେ ଟିକେ ସମୟ ପାଇଁ ଢାଙ୍କିଦେବା, ଶୀଘ୍ର ହେଇଯିବ। ଲଞ୍ଚ ଖାଇବା ଟାଇମ୍ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି। ସାଙ୍ଗମାନେ, ଏବେ ପିଆଜ ସଣ୍ଡା ଭଜା ହେଇଗଲା, ଚାଲନ୍ତୁ ନେଇଯିବା, ଲଞ୍ଚ ଖାଇବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଲଞ୍ଚ ଟାଇମ୍ ମୋର ହେଇଗଲାଣି। ମୁଁ ଏବେ ଲଞ୍ଚରେ ଏସବୁ ଖାଉଛି। ଲେଟ୍ ହେଇଗଲା, ସେଥିପାଇଁ ଏ ପିଆଜ ସଣ୍ଡା ଟିକେ ଭାଜିକି ନେଇ ଆସିଲି। ଦେଖନ୍ତୁ ପିଆଜ ସଣ୍ଡା। ପିଆଜ ସଣ୍ଡା, ଆଳୁ ଚକଟା, କୋବି ଭଜା ଟିକେ, ଶିମ୍ବ ତରକାରୀ। ଭାତ ବଳି ଯାଇଥିଲା, ପଖାଳ ଭାତ, ତାକୁ ପଖାଳିକି ନେଇ ଆସିଛି। ଏସବୁ ଆଜି ଲଞ୍ଚରେ ଖାଇଦେବା। ଭାତ ତ ଫିଙ୍ଗିବାନି, ଆମକୁ ତ ଇଚ୍ଛା ହେବନି ଭାତ। ଦେଖନ୍ତୁ, ଏଇସବୁ ଆଜି ମୁଁ ଖାଇବି। ସାଙ୍ଗମାନେ, ସବୁ ଖାଇବା ସରିଗଲା, ମଜାମଜି ଧୁଆଧୁଇ ସରିଗଲା। ସେଇଟା ଅରୁଆ ଭାତ ହାଣ୍ଡି, ଏଇଟା ଉଷୁନା ଭାତ ରନ୍ଧା ହେଇଥାଏ। ଲାଷ୍ଟକୁ ରାତିରେ ସେଇଟା ମଜା ହୁଏ। ସବୁ ବାସନ ମଜାମଜି ସଫାସଫି କାମ ହେଇଗଲା, ସରିଗଲା। ଆଉ ତ ଆଜିକାଲି ଆମ ପସନ୍ଦରେ ସବୁ କିଛି ହେଇପାରୁନି। ଯାହା ବୋହୂମାନେ ପିଲାମାନେ ତାଙ୍କ ପସନ୍ଦରେ ସବୁ କରିବେ, ତୁମେ ସେଇଥିରେ ଚଳିବା ପାଇଁ ବାଧ୍ୟ। ଆଉ ଯଦି ଅଧିକା କିଛି କହିଲେ ତାହେଲେ ଅସୁବିଧା। ତେଣୁ ଏମିତି ସବୁ ଚାଲିଛି। ଆଉ ବାସନ ମାଜିକି ରଖିଦେଲି, ସବୁ ଧୁଆ ଧୁଇ ସଫାସଫି ସଫା ହେବ, ମଇଳା ହେଲାଣି। ମୋ ଦେହ ଭଲ ହେଲେ ମୁଁ ତ ଠିଆ ହେଇକି କେନେ କରିପାରିବିନି ମୋ ଦେହ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଘର ଝାଡ଼ୁ କରିଦେବା, ତାପରେ ସନ୍ଧ୍ୟା ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘର ଝାଡ଼ୁ ଲଗାଇବା କାମ ମୋର ସରିଗଲା। ଦେଖନ୍ତୁ, ସରି ଆସିଲାଣି। ଏବେ ମଇଳାକୁ ଉଠେଇଦେବା, ତାପରେ ଧୂପ ଦେଇଦେବା।
ଝାଡ଼ୁ ତା ଜାଗାରେ ରଖିଦେବା। ଏବେ ଟାଇମ୍ ହେଲାଣି, ଧୂପ ଦେଇଦେବା। ମସଲା ପକେଇଦେବା। ସାଙ୍ଗମାନେ, ଏବେ ଧୂପ ଦେବା ସରିଗଲା। ଧୂପ ଦେଇ ସାରିଲା ପରେ ଏବେ ଯିବା ଚା ବନେଇବା, ଚା କରିକି ପିଇବା। ଏବେ ୟାକୁ ଖାଇବା, ଚା ବିସ୍କେଟ୍। ଏଇଟା ଓଟ୍ସର ବିସ୍କେଟ୍ଟା ଜିଓ ମାର୍ଟରୁ ମଗେଇଥିଲି। ହାଏ ଫ୍ରେଣ୍ଡସ୍, ଏବେ ଖାଇବା ତ ସରିଗଲା, ସମସ୍ତେ ଶୋଇବାକୁ ଗଲେ, ମୋର କାମ ଷ୍ଟାର୍ଟ ହେବ। ମୁଁ ଭିଡ଼ିଓ ସବୁ ଏଡ଼ିଟିଂ କରିବି। ଦିନଯାକ ଯାହା ସବୁ ସୁଟ୍ କରିଛି, ବହୁତ ଛୋଟ ଛୋଟ କ୍ଲିପ୍ ସବୁ ନେଇଛି, ବହୁତ ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବି। ତଥାପି ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରୁନି, ଦେହ ଭଲ ରହୁନି, କରିପାରୁନି। ଆଉ ଗୋଟେ କଥା ସାଙ୍ଗମାନେ, ଏଇଟା ସତ କଥା ହେଲା, ମୁଁ ବେଶୀ ସମୟ ଶାଢ଼ୀ ପିନ୍ଧିକି ରହିପାରୁନି, ବେଶୀ ସମୟ ଶାଢ଼ୀ ପିନ୍ଧିକି ରହିପାରୁନି। ମୋର ଦେହ ଭଲ ନାହିଁ। ଅପରେସନ୍ ପରଠାରୁ, ମୋର କିଛି ଅପରେସନ୍ ହେଇଥିଲା, ୟୁଟ୍ରସ୍ ରିମୁଭ୍ ହେଇଥିଲା, ସେ ଅପରେସନ୍ ପରଠାରୁ ମୁଁ ଶାଢ଼ୀ ପିନ୍ଧିକି ରହିପାରୁନି। ଶାଢ଼ୀ ପିନ୍ଧିଲେ ମୋତେ ଅଣନିଶ୍ୱାସ ଲାଗୁଛି, କମ୍ଫର୍ଟ ଲାଗୁନି, ଭଲ ଲାଗୁନି। ପୂଜା ପର୍ବ ଥିଲେ ପିନ୍ଧୁଛି, ବାହାରକୁ କେତେବେଳେ ପିନ୍ଧିକି ଏମିତି ଯାଉଛି, ଘରେ ବି ବେଳେବେଳେ ପିନ୍ଧି ଦେଉଛି ଏମିତି ସନ୍ଧ୍ୟା ଦେଲାବେଳେ, କିନ୍ତୁ ମୋତେ କମ୍ଫର୍ଟ ଲାଗୁନି। ମୁଁ ସେଥିପାଇଁ ବେଶୀ ସମୟ ଶାଢ଼ୀ ପିନ୍ଧିପାରୁନି। କେତେବେଳେ ଶାଢ଼ୀ ପିନ୍ଧି ଦେଉଛି, କେତେବେଳେ ନାଇଟି ପିନ୍ଧି ଦେଉଛି। ବହୁତ ଟାଇମ୍ ମୁଁ ନାଇଟ୍ ପିନ୍ଧେ, କେବଳ ବାହାରକୁ ଗଲାବେଳେ ଶାଢ଼ୀ ପିନ୍ଧେ। ଆଉ କିଛି ପୂଜା ପର୍ବ ଥିଲେ ମୁଁ ଶାଢ଼ୀ ପିନ୍ଧେ। ଏବେ ଭିଡ଼ିଓ ସୁଟ୍ କରୁଛି ବୋଲି କେତେବେଳେ କେତେବେଳେ ଟିକେ ପିନ୍ଧି ଦେଉଛି, କିନ୍ତୁ ମୋତେ ଭଲ ଲାଗୁନି, ଦେହ ବେଶୀ ଖରାପ ହେଇଯାଉଛି। କାଲି ସିଆଡ଼େ ଚାଲିକି ପଳେଇଲି ପୂଜାକୁ, ହନୁମାନ ଚାଳିଶା ପାଠ ହେଉଥିଲା ଆଉ ଶିବ ମନ୍ଦିରକୁ ଯାଇଥିଲି, ଶାଢ଼ୀ ପିନ୍ଧିକି ପଳେଇଥିଲି ଆଉ ଚାଲିକି ପଳେଇଲି, 1 କିଲୋମିଟର 1.5 କିଲୋମିଟର ଚାଲିକି ପଳେଇଲି। ଆସିଲା ପରେ ଗୋଡ଼ ପୁରା ଖରାପ, ଫ୍ଲାଟ୍ ହେଇକି ପଡ଼ି ରହିବାକୁ ପଡ଼ୁଛି। 3-4 ଘଣ୍ଟା ପଡ଼ିଲା ପରେ କିଛି ଭଲ ହେଇଯାଏ। ଆଉ 2 ଦିନ ହେଲାଣି ମୋର ଗୋଡ଼ ବି ଠିକ୍ସେ ଭଲ ହେଉନି, ମୋତେ ଭଲ ଲାଗୁନି, ବହୁତ ପେନ୍ ହେଉଛି ଗୋଡ଼, ଦରଜ ବି ରହୁଛି, ପେନ୍ ହେଉଛି, ବହୁତ କଷ୍ଟରେ କାମ ଦାମ କରିବାକୁ ପଡ଼ୁଛି। ଆହୁରି ବହୁତ କଥା ଅଛି, ଆଗକୁ ଆଗକୁ ଆପଣମାନେ ଦେଖିବେ ପ୍ରତ୍ୟେକ ଭିଡ଼ିଓରେ। ପ୍ରୋବ୍ଲେମ୍ ଥାଇକି ବି ମୁଁ କେମିତି ଚାଲିଛି। ଗୋଟେ ଜଣେ ବଞ୍ଚିକି ବି ମରିଯିବା ସହିତ ସମାନ, ଏତେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ କଷ୍ଟ ଭିତରେ ବି ଏମିତି ଚାଲିଛି। ଯେଉଁ ବି କାମ କରୁଛି, ମୋର ହାତ ବି ସବୁଆଡ଼କୁ ମୁଭମେଣ୍ଟ ହେଉନି। ଏଇ ହାତ ଉପରକୁ ଉଠେଇକି ମୁଁ କାମ କରିପାରେନି, ପଛପଟକୁ ହାତ ନେଇପାରୁନି। ବାରମ୍ବାର ଓହ୍ଲେଇକି ପିନ୍ଧା ପିନ୍ଧି କରିବା, ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଲା ବେଳକୁ ଚେଞ୍ଜ କରିବା। ଏ ଚେଞ୍ଜ କଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସବୁ ପୁଣି ପିନ୍ଧିବି, ପୁଣି ଯାହା ପିନ୍ଧିବି ତାକୁ ଚେଞ୍ଜ କରିବି।
ମୋ ହାତ ତ ପଛପଟକୁ ଯାଇପାରୁନି, ବହୁତ କଷ୍ଟ ହେଉଛି। ଏଇ ହାତରେ ମୁଁ କିଛି ବି କରିପାରୁନି। 30-32 ବର୍ଷ ହେଲାଣି, ଏ ହାତରେ ମୁଁ କିଛି ହେଭି ୱେଟ୍ ଜିନିଷ ଉଠେଇ ପାରୁନି। ଏ ହାତଟାକୁ ମୁଁ ଏମିତି ହାତ ଦ୍ୱାରା ଟେକି ରଖିବି, ଏମିତି ଧରିକି ମୋବାଇଲ ବି ଧରିକି ସୁଟ୍ କରିପାରୁନି। ଆଉ ମୋର ତ କେହି କ୍ୟାମେରା ଧରୁନାହାନ୍ତି, ଏସବୁ ୟୁଟ୍ୟୁବ୍ କାହାର ପସନ୍ଦ ନୁହଁ। ନିଜେ ମୋବାଇଲ ଧରିକି ସୁଟ୍ କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। କିଛି ସମୟ ଷ୍ଟାଣ୍ଡରେ ଲଗାଉଛି, ଠିକ୍ସେ ସୁଟ୍ ହେଇପାରୁନି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମୁଁ ଭିଡ଼ିଓ କରୁଛି। ମୋର ଯେହେତୁ ଇଚ୍ଛା ଅଛି ୟୁଟ୍ୟୁବରେ କାମ କରିବା ପାଇଁ, ମୋର ବହୁତ ଇଚ୍ଛା ଅଛି। ସପୋର୍ଟ କରିବା କଥା ନା କି ଜଣଙ୍କର ଇଚ୍ଛାଟାକୁ, ଖୁସିଟାକୁ ରଖିବା ପାଇଁ। ଆଉ ସେସବୁ ସାହାଯ୍ୟ ତ ମିଳୁନି। ଦେଖାଯାଉ ଆଗକୁ କ'ଣ ହେଉଛି, ହୁଏତ କେତେବେଳେ ପସିବୁଲ୍ ହେଇପାରେ। ଗୋଟେ ଆଶା ରଖିକି ମୁଁ ଏମିତି କରିଚାଲିଛି। ମୁଁ ଆଗକୁ ଆହୁରି ବହୁତ କିଛି ଧୀରେ ଧୀରେ କହିବି। ଏବେ ତ ସବୁ ମୋ ଲାଇଫ୍ ବିଷୟରେ, ହଠାତ୍ ଚ୍ୟାନେଲଟା ଖୋଲିଛି 3-4 ଦିନ ହେଲା, ସବୁ ଜିନିଷ କହିହେବନି। ଯାହା ଯେତିକି ସୁବିଧା ପାଉଛି, ସେସବୁ ଭିଡ଼ିଓ ମୁଁ ବନାଉଛି। ତଥାପି ଶିକ୍ଷଣୀୟ ଜିନିଷ କିଛି ସୁଟ୍ କରିକି ଛାଡ଼ିବା ପାଇଁ ଆଗକୁ ଲକ୍ଷ୍ୟ ରଖିଛି। ଦେଖାଯାଉ ମୋର ଶରୀର ଦେହ କେତେ ସାଥ ଦେଉଛି। କେବଳ ଏସବୁ ଡିଜିଜ୍ ପାଇଁ ମୁଁ ହାର ମାନି ଯାଉଛି। ଯାହା ଇଚ୍ଛା ଥିଲେ ବି ମୁଁ କିଛି କରିପାରୁନି। ସିଲେଇ, ବୁଣାବୁଣି, ଭଲ ରୋଷେଇ କରେ ଜାଣିଛି, ସବୁ ଜିନିଷ ମୁଁ ଜାଣିଛି, କିନ୍ତୁ କିଛି ବି ମୁଁ କରିପାରୁନି ଦେହ ଖରାପ ପାଇଁ। ଘର ବି ଭଲ ସଜଡ଼ା ସଜଡ଼ି କରି ସବୁ ରଖିବା ସବୁ କରିପାରୁଥିଲି, ବର୍ତ୍ତମାନ ଆଉ କିଛି ସେସବୁ ବି କରିପାରୁନି। ଅନ୍ୟମାନଙ୍କ ଉପରେ ଡିପେଣ୍ଡ କଲାବେଳକୁ ସମସ୍ତେ ସହଯୋଗ କରିବା ଦରକାର, ସେସବୁ ସପୋର୍ଟଟା ମୋତେ ମିଳୁନି। ମୋତେ ଶାନ୍ତି ଲାଗୁନି, ମୁଁ କରିପାରୁନି। ତେଣୁ ଅନ୍ୟମାନଙ୍କୁ କହିକି କରାଇବା ଦ୍ୱାରା କେତେ ଦୂର ସଫଳ ହେବି? ଯାହା ଇଚ୍ଛା ହେଲା ଯିଏ ଯେତିକି କରିବେ। ମୁଁ ସମସ୍ତଙ୍କୁ ତ ଫୋର୍ସ କରି କାମ ହାସଲ କରିପାରିବିନି। ତେଣୁ ଏମିତି ଏମିତି ଚାଲିଛି। ଆଉ ତେବେ ଏଡ଼ିଟିଂ କରିବା କାମ ଲେଟ୍ ହେଇଯିବ ସାଙ୍ଗମାନେ। ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ସେଥିପାଇଁ ଏବେ ଟିକେ ସୁଟ୍ କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।